ଏଇଟା ତ ସରକାରଙ୍କର ଗୋଟେ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବା ପାଇଁ ସରକାରଙ୍କର ବିଭିନ୍ନ ଫେଜ୍ରେ କନସଲଟେସନ୍ ପ୍ରୋଗ୍ରାମ ଏବେ ଚାଲିଛି ଏବଂ ଆମେ ତାକୁ ଖୁବ୍ ଶୀଘ୍ର ଲାଗୁ କରିବା ପାଇଁ କରୁଛୁ। ଆମର ଏକ ମୁଖ୍ୟ ହେଲା ଯେ ଯେଉଁ data correct data ଆମ ପାଖରେ ଆସିବା କଥା। ଏବେ ଆପଣମାନେ ଜାଣିଛନ୍ତି ଯେ ଯେଉଁ ନୂଆ ରାସନ କାର୍ଡ଼ ଦେବା ପାଇଁ ଆମର eKYC କାର୍ଯ୍ୟକ୍ରମ ଚାଲିଛି ଏବଂ ମାସେ ଦେଢ଼ ମାସ ଭିତରେ ଖତମ ହେବ। ତାର ଡାଟା, ବ୍ୟାକଏଣ୍ଡ ଡାଟାକୁ ଆମେ କେମିତି ଆମ ପାଇଁ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରାଯିବ, ତାର ଆମେ କେମିତି ସଦୁପଯୋଗ କରିପାରିବୁ, ତା ପାଇଁ ମଧ୍ୟ ଆମେ ଆଲୋଚନା କରିବୁ। ଆଜି ଦେଖନ୍ତୁ, ଆଜି 284 ଯେଉଁମାନେ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଥିଲେ ଥ୍ରୁ OPSC, OSSC ଆଉ OSSB ରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ଦେଇଛନ୍ତି ଏବଂ ସେଇଥିରୁ ସ୍ୱାସ୍ଥ୍ୟ ବିଭାଗର 104 ଜଣଙ୍କୁ ଦିଆହେଇଛି। ସେଥିରେ ବିଶେଷ କରି ଓଡ଼ିଶା ପବ୍ଲିକ ସର୍ଭିସ କମିଶନରୁ ଆୟୁର୍ବେଦିକ ଯେଉଁ ଅଛି ଆମର କଲେଜ, ତାର ଅଧ୍ୟକ୍ଷ ପାଇଁ ଏବଂ କିଛି ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସେସ୍ ପାଇଁ ଦିଆହେଇଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯେଉଁ ଏବେ 11ଟା ମେଡ଼ିକାଲ କଲେଜ ଫଙ୍କସନ୍ କରୁଛି, ତ ସବୁଥିରର ଏକ୍ଜାମିନେସନ୍ କଣ୍ଟ୍ରୋଲ ଏବଂ ଏକାଡେମିକ୍ସ କରିକୁଲମକୁ ଗୋଟେ ସମାନ୍ତରାଳ କରିବା ପାଇଁ ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସେସ୍ର ବଡ଼ ରୋଲ୍ ଅଛି। ତ ସେଥିପାଇଁ ତାଙ୍କୁ ମଧ୍ୟ କିଛି ଆମେ ଷ୍ଟାଫ୍ ଦିଆହେଇଛି। ତ ଆଗାମୀ ଦିନରେ ଏଇ ନୂଆ ନିଯୁକ୍ତି ଯେଉଁ ହେଇଛି, ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ଘୋଷଣା କହିଛନ୍ତି ଏବଂ ମୁଁ ବି ସେ କଥା କହୁଥିଲୁ ଯେ ବଜେଟରେ ଆମେ ପ୍ରାବଧାନ ମଧ୍ୟ କରିଛୁ। ଆଗାମୀ ଦିନରେ 3000 ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ର ଯେଉଁ ଦେବୁ, ସେ ଭିତରେ ଗୋଟେ ପାର୍ଟ ପାର୍ଟ କରି ପ୍ରୋସେସ୍ରେ ଆମର ଚାଲିଛି ଏବଂ ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ପରିବର୍ତ୍ତନ।
ଆଜି ଯେଉଁ ନିଯୁକ୍ତି ମିଳିଲା, ତାକୁ ନେଇ କିଛି ଆଶାୟୀ ସାମ୍ବାଦିକ ସମ୍ମିଳନୀ କରିଥିଲେ କି ଗେଜେଟ୍ ନୋଟିଫିକେସନ୍ ଯେଉଁ ବାହାରିଥିଲା ସରକାରଙ୍କ, ଆପଣଙ୍କ ପୂର୍ବରୁ ଯେଉଁ ସରକାର ଥିଲେ, ହାଇକୋର୍ଟରେ ବିଚାରାଧୀନ ଅଛି, ସବଜୁଡିସ୍ ଅଛି, ତ କେମିତି ସରକାର ସେଇ ଇଞ୍ଜିନିୟରମାନଙ୍କୁ ଆଜି ନିଯୁକ୍ତି ଦେଲେ? ଆପଣ ବି ଏ ପ୍ରସଙ୍ଗ ବିଧାନସଭାରେ ଉଠେଇଥିଲେ।
ଆପଣ ଦେଖନ୍ତୁ, ତା ଉପରେ ଅଧିକ ତର୍ଜମା କରିବାର ଆବଶ୍ୟକତା ଅଛି। ମୁଁ ଯେହେତୁ ସ୍ୱାସ୍ଥ୍ୟ ବିଭାଗର 104 ଜଣଙ୍କର କଥା ଅଛି, ତାର ଆମେ ଏଇ ନିଯୁକ୍ତି ମେଳାରେ ମୋର ଉପସ୍ଥାପନ କରିଥିଲି ଏବଂ ଯଦି ସେତିଭଳିଆ କିଛି ଅଛି ତ ମୋର ଆମେ ତାକୁ କ'ଣ ହେଉଛି।
ଆୟୁଷ୍ମାନ ଭାରତ ଓଡ଼ିଶାରେ କେବେ ସୁଦ୍ଧା ଲାଗୁ ହେବ ସାର୍?
ଏଇଟା ତ ସରକାରଙ୍କର ଗୋଟେ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବା ପାଇଁ ସରକାରଙ୍କର ବିଭିନ୍ନ ଫେଜ୍ରେ କନସଲଟେସନ୍ ପ୍ରୋଗ୍ରାମ ଏବେ ଚାଲିଛି ଏବଂ ଆମେ ତାକୁ ଖୁବ୍ ଶୀଘ୍ର ଲାଗୁ କରିବା ପାଇଁ କରୁଛୁ। ଆମର ଏକ ମୁଖ୍ୟ ହେଲା ଯେ ଯେଉଁ data correct data ଆମ ପାଖରେ ଆସିବା କଥା। ଏବେ ଆପଣମାନେ ଜାଣିଛନ୍ତି ଯେ ଯେଉଁ ନୂଆ ରାସନ କାର୍ଡ଼ ଦେବା ପାଇଁ ଆମର eKYC କାର୍ଯ୍ୟକ୍ରମ ଚାଲିଛି ଏବଂ ମାସେ ଦେଢ଼ ମାସ ଭିତରେ ଖତମ ହେବ। ତାର ଡାଟା, ବ୍ୟାକଏଣ୍ଡ ଡାଟାକୁ ଆମେ କେମିତି ଆମ ପାଇଁ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରାଯିବ, ତାର ଆମେ କେମିତି ସଦୁପଯୋଗ କରିପାରିବୁ, ତା ପାଇଁ ମଧ୍ୟ ଆମେ ଆଲୋଚନା କରିବୁ।
ଆର୍ଆଇ ଏକ୍ଜାମ୍ ବାତିଲ ହେବ କି? ଆଲୋଚନା କରିବେ କି ସରକାର? ଆନ୍ଦୋଳନ ଜୋରଦାର ହେଉଛି।
ଏଇଟା ଗୋଟେ ବଡ଼ ଇସ୍ୟୁ ଆପଣମାନଙ୍କ ମଧ୍ୟରୁ ଆସିଛି ଏବଂ ତାକୁ ଆମେ ସରକାର ପୁଙ୍ଖାନୁପୁଙ୍ଖ ଭିତରେ ଇନକ୍ୱାରି ଏବଂ ବିଚାର ବିମର୍ଶ।